ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡ, ମର୍ଣ୍ଣିଂରୁ ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ମୁଁ ଆଜି ଦିନ ଯାକ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ଅପଡ଼େଟ୍ ଦେଇ ଦେଇ ଚାଲିବି। କାହିଁକିନା ମର୍ଣ୍ଣିଂରୁ ବ୍ଲଗ୍ଟି ଯଦି ଷ୍ଟାର୍ଟ ହେଇଯାଉଛି, ଦିନ ଯାକର ଯାହା ଯାହା ହାଲଚାଲ ଆପଣମାନଙ୍କୁ ଦେବା ପାଇଁ ମୋତେ ସୁବିଧା ହେଉଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଏଇଟା ମୋର ରହିବ ରିକ୍ୱେଷ୍ଟ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ଫ୍ରେଣ୍ଡସ୍, ଏଇଠି ତ ମୁଁ ସକାଳର ନିତ୍ୟକର୍ମ ସାରିକି ଓନ୍ଲି ଖାଲି ମୋର ଠାକୁର ପୂଜା ବାକି ଅଛି। ଆଉ ଠାକୁର ପୂଜା ଏବେ କରିବି। ତା ପୂର୍ବରୁ ଆମର ନୀତିଦିନିଆ ଆମର ହଜବେଣ୍ଡଙ୍କର ଯାହା କାମ, ସେ ସେଇଥିରେ ହିଁ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତାଙ୍କର ସେଇଟା ନୀତିଦିନିଆ କାମ। ସିଏ ମୁଁ ଏପଟ ସାଇଡ଼୍ କାମ ଯାହା କରୁ କରୁ, ସେ ସେଇ କାମଟା ମୋ ପାଇଁ ଟିକେ ସଜଡ଼ା ସାଇତା କରିଦିଅନ୍ତି, ମୋତେ ବି ଖୁସି ଲାଗେ। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସେ ଚାଲି ବୁଲିକି ଆସିକି ସେ ଫୁଲ ଆଣିକି, ସବୁଦିନ ତାଙ୍କର ଏଇଟା ନୀତିଦିନିଆ ଡ୍ୟୁଟି। ସେ ଫୁଲ ଆଣିବେ, ମନ୍ଦାର ଫୁଲ ଅଲଗା କରିଦେବେ, ଯାହା ଯାହା ଏକ୍ସଟ୍ରା ଏକ୍ସଟ୍ରା ଯାହା ଯାହା ବିଭିନ୍ନ ଭେରାଇଟିର ଫୁଲ ଆଣିଥିବେ, ସେ ତାକୁ ଅଲଗା ଅଲଗା କରିକି, ଦେଖନ୍ତୁ, ମନ୍ଦାର ଫୁଲକୁ ଅଲଗା ସଜାଡ଼ିକି ଥୋଇ ଦେଇଛନ୍ତି, ଅପରାଜିତା ଫୁଲକୁ ଅଲଗା ସଜାଡ଼ିକି ଥୋଇଦେବେ, ଟଗର ଫୁଲକୁ ଅଲଗା ସଜାଡ଼ିକି ଥୋଇଦେବେ, କନିଅର ଫୁଲକୁ ଅଲଗା ସଜାଡ଼ିକି ପୁରା ସେ ଥୋଇ ଦେଇକି ସେ ତା ମାନେ ଯାହା ଥିବ ପୁରା ରେଡ଼ି କରିଦେବେ। ମୁଁ ଖାଲି ଗାଧୋଇକି ଆସିଲେ ମୁଁ ଠାକୁର ପୂଜା କରେ। ଆଉ ଏଇଟା ତାଙ୍କର ସକାଳୁ ସେ ଉଠିଲେ ମର୍ଣ୍ଣିଂ ୱାକ୍ରେ ଯିବେ ଆଉ ଫୁଲ ମୋ ପାଇଁ ବହୁତ ସାରା ଧରିକି ପଳେଇ ଆସିବେ। ହଉ, ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ସେୟାର କରିବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇ ରେସିପିଟି ଆଜି ସେୟାର କରିବି। ଆର ନାଁ ହେଲା ପାଣି ଆଳୁ। ଏ ଜଙ୍ଗଲରେ ହିଁ ମିଳେ। ଆଉ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆକୁ ସୋରିଷ ମସଲା ଦେଇକି ହିଁ ଭାଜିବା ଆମେ। ଆଉ ମୁଁ କେମିତି କ'ଣ କରୁଛି, ଏଇଟା ଟିକେ ଟାଇମ୍ ଟେକିଂ। ଆର ଚୋପିଆ ମାନେ ଚୋପାଟା କ୍ଲିନ୍ କରିବା ପାଇଁ ଟିକେ ସମୟ ଲାଗେ। ଆକୁ ଚୋପା ଛଡ଼େଇକି ଭଲ ଭାବରେ କ୍ଲିନ୍ କରିବେ, କାହିଁକି ନା ଏ ଜଙ୍ଗଲରେ ଆଉ ମାଟି ଭିତରୁ ଇଏ ବାହାରେ, ତେଣୁ ବାଲି ବହୁତ ମାନେ ଆ ଦେହରେ ଲାଗିଥାଏ। ତାକୁ ବହୁତ ଭଲ ମାନେ ଭଲରେ ଚୋପା ଛଡ଼େଇକି କ୍ଲିନ୍ କରିବେ। ଆଉ ଅଲରେଡ଼ି ମୋର ଭାତ, ଡାଲମା ଆଉ ଶାଗ, ଦହି ଭେଣ୍ଡି ଅଲରେଡ଼ି ମୋର ସରିଲାଣି। ଆଉ ଏଇ ରେସିପିଟି ଆପଣମାନଙ୍କ ସହିତ ଯେହେତୁ ସେୟାର କରିବି, ଏଇ ରେସିପିଟି ମୋର ଖାଲି ଓନ୍ଲି ବାକି ଅଛି। ଆଉ କେମିତି କ'ଣ ମୁଁ କରୁଛି ଆଉ ଦେଖନ୍ତୁ। ଆଉ ଏଇ ଜିନିଷଟା ମାନେ ଖାଇବା ପାଇଁ ବହୁତ ହି ଟେଷ୍ଟି। ସୋରିଷ ମସଲା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, କାଟିକି ଭଲ ଭାବରେ କ୍ଲିନ୍ କରିକି ତାକୁ ଧୋଇକି ପୁଣି ପାଣିରେ ପକାଇ ଦେଇଛି। ତାକୁ ଏମିତି ଖାଲି ଜମା ରଖିବେନି, କଳା ପକାଇଦେବ। ଦେଖନ୍ତୁ, କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ଆଉ ବର୍ତ୍ତମାନ ଆମେ କଡ଼େଇ ବସେଇକି ଆରମ୍ଭ କରିବା ତାର ରେସିପି କେମିତି କ'ଣ କରୁଛି। ଆଉ ତା ପାଇଁ ଦେଖନ୍ତୁ, ଏଠି ସୋରିଷ ମସଲା ବାଟି ଦେଇଛି। ସୋରିଷ ମସଲା ମୁଁ ନେଇଛି 3 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ ରସୁଣ 7-8 ଗୋଲା। ଆଉ ମୁଁ ପିଆଜ ଏଥିରେ ଆଡ଼୍ କରିନି। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଶୁଖା ମସଲା ହିସାବରେ ଏତିକି ଆମେ ଆଡ଼୍ କରିବା। ବର୍ତ୍ତମାନ ଗ୍ୟାସ୍ ମାନେ ଅନ୍ କରିକି ଆମେ କଡ଼େଇ ବସେଇକି ତାର ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଦେଖନ୍ତୁ ଅନ୍ ହେଇଗଲା। କଡ଼େଇରେ 3 ସ୍ପୁନ୍ ମୁଁ ତେଲ ଦେଇଦେଲି। ଏଇଠି ଦେଖନ୍ତୁ, 1 ସ୍ପୁନ୍ ମାନେ ଆମେ ସୋରିଷ ଆଡ଼୍ କରିଦେଲେ। ସୋରିଷ ଭଲ ଭାବରେ ଫୁଟିଗଲା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲେ ଏଇଥିରେ ଆମେ ଆଳୁଟାକୁ ଆଗ, ଏଇ ପାଣି ଆଳୁଟାକୁ ଆଗ ଆଡ଼୍ କରିବା, କାହିଁକିନା ତାର ଟିକେ ଲାଳ ଅଂଶ ଥାଏ। ତାକୁ ଏମିତି ଭାଜିବା ଭାଜିବା, ତା ଲାଳ ଅଂଶ ମାନେ କମିଗଲା ପରେ, ସେ ପୁରା ଖଡ଼ଖଡ଼ିଆ ହେଇଗଲା ପରେ ଆମେ ସୋରିଷ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଇ ଆମର ଭାଜି ହେଇ ଆସିଲାଣି।
ଏଠି ଦେଖନ୍ତୁ, କଡ଼େଇରେ ଟିକେ ଟିକେ ଲାଗିଯାଉଛି। ବର୍ତ୍ତମାନ ଆମର ଲାଳୁଆ ଅଂଶ ତାର ଭାଙ୍ଗି ଆସିଲାଣି। ବର୍ତ୍ତମାନ ଏଇଠି ମୁଁ ସୋରିଷ ମସଲା ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଥିରେ ଟିକେ ଅଧିକା ସୋରିଷ ବଟା ଦେବେ। ଟିକେ ଦେହକୁ ଦେହକୁ ସୋରିଷ ଲାଗିଲେ ଭଲ ଲାଗିବ। ତାକୁ ବର୍ତ୍ତମାନ ଟିକେ ଏପଟ ସେପଟ କରିକି ଏଇ ସୋରିଷ ମସଲା ସାଥିରେ ଆଳୁକୁ ମିଶାଇଦେବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଟେଷ୍ଟ ଅନୁସାରେ ଯେତିକି ଦରକାର ଆବଶ୍ୟକ, ମୁଁ ସେଇଥିରେ 1.5 ସ୍ପୁନ୍ ବର୍ତ୍ତମାନ ଲୁଣ ପକାଇଦେଲି। ଆଉ ଏଇଠି ମୁଁ ବର୍ତ୍ତମାନ ଏଇ ମସଲା ଯେଉଁ ଲାଗିଥିଲା, ସେଇ ମୁଁ ଦେଢ଼ ମାନେ ଏଇଥିରେ ଗିନେ ଆଉ ଅଳ୍ପ ପାଣି ଦେବି, କାହିଁକିନା ଇଏ ଟିକେ ସିଝିବ। ତେଣୁ ଇଏ ଯେମିତି ପରିବା, ଏଇ ଆଳୁଟା ଯେମିତି ପାଣିରେ ବୁଡ଼ିକି ରହିବ, ସେମିତି ପାଣି ଦେବେ। ଇଏ ଟିକେ ସିଝିବ, ଆଉ ତାକୁ ଜମା ବି କମ୍ ପାଣି ଦେବେନି। ଇଏ ଯେମିତି ପାଣିରେ ଟିକେ ବୁଡ଼ିକି ରହିଲା ଭଳିଆ। ଦେଖନ୍ତୁ, ଇଏ ଟିକେ ପାଣିରେ ଏମିତି ଏତିକି ତାକୁ ରେଞ୍ଜରେ ପାଣି ଦେବେ, ଯେମିତି ପାଣିରେ ଟିକେ ବୁଡ଼ିକି ରହିଲା ଭଳିଆ ଆଳୁ ପାଣି ଦେବେ। ଆଉ ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ବର୍ତ୍ତମାନ ଢକ୍କନ ବନ୍ଦ କରିଦେବା। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏମିତି ଲିଡ୍ ଖୋଲିକି ମଝିରେ ମଝିରେ ଏମିତି ତାକୁ ଟିକେ ଏପଟ ସେପଟ କରିଦେବେ, କାହିଁକିନା ଇଏ ଯେହେତୁ ଲାଳୁଆ, ତଳେ ଲାଗିଯିବାର ଚାନ୍ସ ଅଛି। ତେଣୁ ତାକୁ ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିଦେବେ। ଉପର ଯଦି ସିଝି, ତଳ ଯଦି ସିଝି ଯାଇଥିବ, ଉପର ସିଝି ନଥିବ, ଏପଟ ସେପଟ ଏମିତି କରିଦେଲେ ଆମର ଠିକ୍ ସବୁଆଡ଼େ ଠିକ୍ ସାଇଜ୍ରେ ସିଝିଯିବ। ପୁଣି ତାକୁ ଆମେ ଲିଡ୍ ବନ୍ଦ କରିଦେବା। ତାକୁ ପୁଣି ଘୋଡ଼େଇ ଦେଇକି ଆମେ ସିଝିବା ପାଇଁକି ଛାଡ଼ିଦେବା। ବର୍ତ୍ତମାନ ଆମେ ଲିଡ୍ କାଢ଼ିକି ପୁଣି ଚେକ୍ କରିବା। ଦେଖନ୍ତୁ, ଆମର ପୁରା ଶୁଖା ହେଇ ଆସିଲାଣି। ତାକୁ ଏଇ ସମୟରେ ଆମେ ପୁରା ସିମ୍ କରିଦେବା। ପୁରା ସିମ୍ କରିଦେଇକି ତାକୁ ଟିକେ ସୋରିଷଟାକୁ ବେଶୀ ମାନେ କଡ଼କ କରିବେନି, ଭଲ ଲାଗିବନି ଏ ଭଜାଟା। ଟିକେ ଦେହକୁ ଦେହକୁ ଲାଗିକି ତାକୁ ଟିକେ ଆଉ ଜାରି ହେବା ପାଇଁ ଆମେ ଛାଡ଼ିଦେବା ସିମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ମୁଁ ପିଠା ଘଡ଼ିକା ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆମର ଆଳୁଟା ସିଝି ଯାଇଛି। ଆଉ ତାକୁ ପାଣି ଦେବେ। ତାକୁ କେବେ ହାଇ ଫ୍ଲେମ୍ରେ, ମାନେ ପରିବା ଆଳୁ ବୁଡ଼ିଲା ଭଳିଆ ପାଣି ଦେବେ ସବୁବେଳେ। ଯେତେବେଳେ ବି ଭାଜିବେ, ଆଳୁ ବୁଡ଼ିଲା ଭଳିଆ ପାଣି ଦେବେ। ଆଉ ପାଣି ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ ଜମା ବି କରିବେନି, କାହିଁକିନା ସେ ଲାଳୁଆଟାକୁ ତଳୁ ଲାଗିଯାଇଥାଏ, ଜଲ୍ଦି ବି ପାଣି ଆମର ମରିଯାଇଥାଏ, ଆଳୁଟା ସିଝିବାକୁ ସିଝି ନଥାଏ, ଟାଣୁଆ ଟାଣୁଆ ରହିଥାଏ। ଏଇଟା ଯେହେତୁ ଟିକେ ଟାଣ ଜିନିଷ, ତେଣୁ ବୁଡ଼ିଲା ଭଳିଆ ଦେବେ ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଦେବେ। ଆଉ ତାକୁ ଏମିତି ମଝିରେ ମଝିରେ ଚଲଉଥିବେ, ପିଠା ଘଡ଼ିକା ମାରୁଥିବେ, ନହେଲେ ଲାଗିଯିବାର ଚାନ୍ସ ଅଛି। ଏଠି ବର୍ତ୍ତମାନ ଆମେ ଆଉ ଟିକିଏ ତାକୁ ଜାରି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଫାଇନାଲି ଭଜା, ଆମର ପାଣି ଆଳୁର ସୋରିଷ ମସଲା ଦିଆ ଭଜା ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ଏଠି ବର୍ତ୍ତମାନ ତାକୁ ସବୁ ଏମିତି ମସଲା ଯାକ ଯାହା ଲାଗିଥିବ ଏମିତି ଛଡ଼େଇ ଦେବେ। ଦେଖନ୍ତୁ, ଆଉ ତାକୁ ଆମେ ବେଶୀ ମାନେ କଡ଼କ କରିବାନି, ଭଲ ଲାଗିବନି। ସୋରିଷଟା ଏମିତି ତା ଦେହକୁ ଦେହକୁ ଲାଗିକି ରହିଲେ ଭଲ ଲାଗିବ ଏଇ ଭଜାଟା। ଆଉ ଯଦି ଆପଣ ରାଗ ଖାଉଥିବେ, ତାମାନେ କଞ୍ଚା ଲଙ୍କା ସୋରିଷ ମସଲାରେ ବାଟି ପାରିବେ। ଆଉ ଏଠି ମୁଁ କଲର୍ ପାଇଁକା ଖାଲି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ଏଇ ଆଳୁ ଭଜାଟି ବହୁତ ହି ଟେଷ୍ଟି ଲାଗେ ଆଉ ସୋରିଷ ମସଲା ଦେଇକି ଭାଜିଲେ। ଆଉ ପ୍ରାୟ ସବୁଆଡ଼େ ଏଇଟା ମିଳୁଥିବ କି ନ ମିଳୁଥିବ ମୁଁ କହିପାରିବିନି, ଯେଉଁଆଡ଼େ ବି ମିଳୁଥିବ, ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଏ ଭଜାର ରେସିପି, ପାଣି ଆଳୁର ସୋରିଷ ମସଲା ଦିଆ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆକୁ ଭାତ ସହିତ, ରୁଟି ସହିତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ବି ଦେହ ପାଇଁ ବହୁତ ହି ଭଲ, ଦେହ ପାଇଁ ବହୁତ ଭଲ, କାହିଁକି ନା ଇଏ ଆମର ସାର ଔଷଧ କିଛି ନାହିଁ, ଜଙ୍ଗଲ ଜିନିଷ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଲାଗେ ଏ ଭଜା ଖାଇବା ପାଇଁକି। ଆଉ ଆପଣ ଆକୁ ମାନେ ତରକାରୀରେ ପକାଇ ପାରିବେ, ସନ୍ତୁଳାରେ ପକାଇ ପାରିବେ, ଡାଲମାରେ ପକାଇ ପାରିବେ। ଇଏ ବହୁତ ହି ବଢ଼ିଆ ଲାଗେ ପକାଇକି ଆଡ଼୍ କରିକି ତାକୁ ରୋଷେଇ କରିକି ଖାଇଲେ। ଠିକ୍ ଅଛି, ଏଠି ତ ଆମର ଭଜା ଅଲରେଡ଼ି ହେଇଗଲା। ମୁଁ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଗ୍ୟାସ୍ ବର୍ତ୍ତମାନ ମୁଁ ଅଫ୍ କରିଦେଲି। ଫ୍ରେଣ୍ଡସ୍, ଆଉ ସକାଳୁ ଦେଖା କରିପାରିନଥିଲି, ଏବେ ବାହାରକୁ ଟିକେ ପଳେଇ ଆସିଛି କ୍ଷୀର ପାଇଁ, ଆଉ କ୍ଷୀର ଏବେ ଧରିକି ଘରକୁ ଫେରୁଛି। ଏବେ କ୍ଷୀର ଧରିକି ଫେରୁଛି। ଆଉ ସମୟ ସକାଳୁ ନଥିଲା, ଘରେ ବସି ବସି ବି ବିରକ୍ତି ଲାଗୁଛି। ମୁଁ ସବୁବେଳେ ସନ୍ଧ୍ୟାବେଳେ ଏମିତି ଟିକେ ଆସେ ହାରି ବାହାରକୁ ଚାଲିଯାଏ, ୱିଥ୍ ମାନେ କ୍ଷୀର ଧରିକି ଯିବାର ହେଇଯାଏ, ଏଣେ ବୁଲି ଚାଲିକି ଯିବାର ହେଇଯାଏ, ଏମିତି ହୁଏ କଥା। ଆଉ ବାହାରର ହାୱା ଭଲ ଲାଗୁଛି, ଘରେ ମାନେ ଗରମ ଲାଗୁଥିଲା, ଆଉ ଟିକେ ଏମିତି ବୁଲି ଚାଲିକି ପଳେଇଲେ ମାଇଣ୍ଡଟା ପୁରା ଫ୍ରି। ଚାଲନ୍ତୁ, ଘରେ ଗଲେ ମୁଁ ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଉ ଚାଲି ଚାଲି ମୁଁ ବର୍ତ୍ତମାନ ପଳେଇ ଆସିଲିଣି, ଘର ପାଖାପାଖି ହେଇଗଲିଣି। ଘରେ ଗଲେ ପୁଣି ଆପଣମାନଙ୍କ ସହିତ ମିଶୁ। ଫ୍ରେଣ୍ଡ, ସେଇଠି ପଳେଇ ଆସିଲି। ଆସିକି ବର୍ତ୍ତମାନ ଅଲରେଡ଼ି କ୍ଷୀରଟାକୁ ବସେଇ ଦେଇକି ଏପଟକୁ ପଳେଇ ଆସିଛି। ଭାବିଲି ପୁଣି ଟିକେ ଆପଣମାନଙ୍କୁ ଦେଖା କରିଦିଏ। ଆଉ ସକାଳୁ ମାନେ ରୋଷେଇ ସରିଲା ପରେ ତାପରେ ଖିଆ ପିଆ ଏପଟ ସେପଟ ରେଷ୍ଟ ଟିକେ ନେଲି, ଏମିତି ହେଇକି ପୁଣି ଆଉ ଆପଣମାନଙ୍କ ସାମ୍ନାକୁ ଆସିପାରିନଥିଲି। ପୁଣି ସନ୍ଧ୍ୟାବେଳେ ଆସିଲି। ଆଉ ଏମିତି ହେଉଛି କଥା। ଯାଉଛି ଏବେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଯାଉଛି ଏବେ ରାତିର ରୋଷେଇ ପାଇଁ ରେଡ଼ି ହେବି। ଆଉ ଆଜିର ବ୍ଲଗ୍ରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ, ଆଉ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ରହୁଛି, ସେତେ ପର୍ଯ୍ୟନ୍ତ ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।